ରିମାଣ୍ଡ ପରେ ରିମାଣ୍ଡ, ତେଣୁ ସତ ନୁହେଁ ବରଂ କାହାଣୀ କହୁଛି କି ଗୋପାଳ? ନବ ଦାସକୁ ହତ୍ୟାର କାରଣ ନେଇ ଦ୍ୱନ୍ଦ୍ୱରେ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଏପରି କିଛି କହିଛି କି ଯାହା କୋର୍ଟରେ ପ୍ରମାଣିତ କରିବା ମୁସ୍କିଲ? କେହି କେହି କହୁଛନ୍ତି ଖସିଯିବେ ଗୋପାଳ, ହେଲେ ଅନ୍ୟ କେତେକଙ୍କ ମତରେ ଅନ୍ୟ ପାରିପାର୍ଶ୍ୱିକ ସାକ୍ଷୀ ପ୍ରମାଣକୁ କୋର୍ଟରେ ଉପସ୍ଥାପନ କରିବ କ୍ରାଇମବ୍ରାଞ୍ଚ, ତେଣୁ ଖସି ପାରିବେ ନାହିଁ ଗୋପାଳ। ହେଲେ ଗୁଳିକାଣ୍ଡର କାରଣ ଏବଂ ଅଭିଯୁକ୍ତର ଉଦ୍ଦେଶ୍ୟ ପ୍ରମାଣ କରିବା ଚ୍ୟାଲେଞ୍ଜ ହୋଇପାରେ।
ହାଇ ପ୍ରୋଫାଇଲ ମର୍ଡର, ସର୍ବସାଧାରଣରେ ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ କହିସାରିଛି ଯେ ଗୋପାଳ ଗୁଳି ମାରିଥିବା ମାନିଛି। ତେବେ ଗୋପାଳଙ୍କ ହାବଭାବରୁ ବାରି ହୋଇ ପଡୁଛି ଯେ ସେ ସମ୍ପୂର୍ଣ୍ଣ ସ୍ୱାଭାବିକ। ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। 4 ଦିନର ରିମାଣ୍ଡ ପରେ ଆଉ 4 ଦିନ ଏବଂ ଏବେ ଆଉ 5 ଦିନ ରିମାଣ୍ଡ ବଢ଼ିଛି। ହେଲେ ନବ ଦାସ ହତ୍ୟାର କାରଣ କ'ଣ ଜାଣିପାରୁନି କି କ୍ରାଇମବ୍ରାଞ୍ଚ? ଗୋପାଳ ଏପରି କିଛି କାରଣ କହୁଛି କି ଯାହା କ୍ରାଇମବ୍ରାଞ୍ଚକୁ ଅଡୁଆରେ ପକାଇଛି? ହତ୍ୟା ପଛରେ ବ୍ୟକ୍ତିଗତ ନା ଅନ୍ୟ କିଛି କାରଣ କହୁଛି ଗୋପାଳ ଦାସ? ଗୋପାଳ ଏପରି କିଛି କହିଛି କି ଯାହା କୋର୍ଟରେ ପ୍ରମାଣିତ କରିବା ମୁସ୍କିଲ ହୋଇପାରେ? ଗୋପାଳ ମନ ଜାଣିବାକୁ ଆମ ରାଜ୍ୟ ସହ ଦିଲ୍ଲୀ, ଗୁଜୁରାଟ, ବେଙ୍ଗାଲୁରୁ ଏକ୍ସପର୍ଟ ଲାଗିଛନ୍ତି। ସବୁକିଛି ତନ୍ନ ତନ୍ନ ଯାଞ୍ଚ ପରୀକ୍ଷା କରାଯାଉଛି। ଗୋପାଳଙ୍କ ମାନସିକ ସ୍ଥିତିର ପରୀକ୍ଷା କରାଯାଇଛି ଏବଂ ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ ବି ହୋଇଛି। ହେଲେ ହତ୍ୟାର କାରଣ ନେଇ ସମସ୍ତେ ଅନ୍ଧାରରେ ଥିବା ଭଳି ଲାଗୁଛି। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୀତାକାନ୍ତ ଶତପଥୀଙ୍କ ମତରେ ଗୋପାଳ ଦାସ ପୋଲିସ ସାମ୍ନାରେ ଯାହା କହିଛି କୋର୍ଟରେ ତାହା କହିନପାରେ। କୋର୍ଟରେ ଅଭିଯୁକ୍ତ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିବ। ଅଭିଯୁକ୍ତ ପୋଲିସ ଆଗରେ ଯାହା କହିଲା କୋର୍ଟ ଆଗରେ କହିବ ବୋଲି ବାଧ୍ୟ ନାହିଁ। ହେଲେ କ୍ରାଇମବ୍ରାଞ୍ଚ ଅନ୍ୟ ପାରିପାର୍ଶ୍ୱିକ ସାକ୍ଷୀ ପ୍ରମାଣକୁ କୋର୍ଟରେ ଉପସ୍ଥାପନ କରିବ। ତେଣୁ କୋର୍ଟରେ ଗୋପାଳ ଅପରାଧ ନ ମାନିଲେ ମଧ୍ୟ ଖସି ପାରିବେ ନାହିଁ।
ପୋଲିସ ଆଗରେ ଯାହା କହିଲା କୋର୍ଟ ଆଗରେ ସେୟା କହିଲେ କିଛି ବାଧ୍ୟ ନୁହେଁ, କାରଣ ଆଇଓ ପଚାରିବା ସମୟରେ ସେ ଯାହା କହିଲା ସେ ସେୟା ରେକର୍ଡ଼ିଂ କଲା। କୋର୍ଟକୁ ଗଲା ପରେ ସେ ନିଜେ ବଞ୍ଚିବା ପାଇଁ ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେଇ ଷ୍ଟେଟମେଣ୍ଟ ଆଉ ଯେଉଁ ଏଭିଡେନ୍ସ ଆସିଛି ତାକୁ ଯଦି କୋରିଲେଟ୍ କଲେ ଯଦି ସତ୍ୟତା ଆସୁଛି, ତେଣୁ ସେ ସେଇଠି କୋର୍ଟରେ ମନା କଲେ ବି ମଧ୍ୟ ସେ ଖସିପାରିବ ନାହିଁ।
ସେପଟେ ବରିଷ୍ଠ ଆଇନଜୀବୀ ମନ ମହାନ୍ତିଙ୍କ ମତରେ crime scene recreation video footage କୋର୍ଟରେ ଗ୍ରହଣ ନୁହଁ। କୋର୍ଟରେ ଗୋପାଳ କେବେ କହିବ ନାହିଁ ସେ ମାରିଛି ବୋଲି। ତେଣୁ କ୍ରାଇମବ୍ରାଞ୍ଚକୁ ଯଥେଷ୍ଟ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଆବଶ୍ୟକ ରହିଛି। ସେହିପରି ଗୁଳିକାଣ୍ଡ ପଛର କାରଣ କ'ଣ, ଅଭିଯୁକ୍ତର ଉଦ୍ଦେଶ୍ୟ କ'ଣ, ତାହା ପ୍ରମାଣ କରିବା ତଦନ୍ତକାରୀ ଟିମ୍ ପାଇଁ ଚ୍ୟାଲେଞ୍ଜ ହୋଇପାରେ।
ସେଇ ଯେଉଁ କ୍ରାଇମ୍ ରିକ୍ରିଏସନଟା କୋର୍ଟରେ ଗ୍ରହଣଯୋଗ୍ୟ ନୁହେଁ। କେବେ ଯେତେବେଳେ ଟ୍ରାଏଲ୍ ଚାଲିବ ଗୋପାଳ କେବେ କନଫେସ୍ କରିବ ନାହିଁ ଯେ କ୍ରାଇମ୍ ରିକ୍ରିଏସନକୁ ମୁଁ ଯାଇଥିଲି, ମୋତେ ଫୋର୍ସ ଆପ୍ଲାଏ କରିଥିଲେ, ମୋତେ ନେଇଥିଲେ, ମୋତେ ଏଇଭଳିଆ କହିଥିଲେ। ଏଇ ପାର୍ଟଟାକୁ ସେ ଶେଷରେ କହିବ କେଉଁ ଭଳିଆରେ ଅପରାଧ କରିଛି, କେଉଁମାନେ ଦେଖିଛନ୍ତି, କେଉଁମାନେ ନ ଦେଖିଛନ୍ତି, ଫୁଟେଜ ଅଛି କି ନ ଅଛି, ସେଟା କ୍ରାଇମବ୍ରାଞ୍ଚ ଦାୟିତ୍ୱ, ସେ ତାକୁ କଲେକ୍ସନ କରିବ। ଖାଲି ଇଣ୍ଟେନସନଟାକୁ ପ୍ରୁଭ୍ କରିବାର ଅଛି।
ଗୋପାଳ ଦାସ ପୋଲିସ ଅଫିସର ଥିଲେ, ତେଣୁ ଜାଣିଛନ୍ତି ତଦନ୍ତ ପ୍ରକ୍ରିୟାରେ କ'ଣ ହୁଏ, କ'ଣ କହିଲେ ଏବଂ କିଭଳି ଆଚରଣ କଲେ ଦ୍ୱନ୍ଦ୍ୱରେ ପଡ଼ିବେ ତଦନ୍ତକାରୀ ଅଫିସର, ସେ ଜାଣିଛନ୍ତି। ଆଉ ଯାହା ଜଣାପଡୁଛି କିଛି ସେଭଳି ହିଁ ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।